ଆରେ ପିଲେ, ଶୁଣିଲ? କାଳିଆ, ହଳଧର ଆଉ ସୁଭଦ୍ରାକୁ ଏପଟେ ଆସିଥିବାର ତୁମେ ମାନେ କିଏ ଦେଖିଛ କି?
ନାଇଁ, ଆମେ ଦେଖିନୁ।
ତାହେଲେ ସେମାନେ ବୋଧେ ଭାଗୀରଥି ଘରକୁ ଚାଲି ଯାଇଥିବେ। ଚାଲ ଦେଖିବା ସମସ୍ତେ।
ନା, ଘର ଭିତରେ କେହି ନାହାନ୍ତି।
ଆମେ ଗାଁ ସାରା ଖୋଜି ଆସିଲେଣି, ସେମାନେ କୋଉଠି ତ ନାହାନ୍ତି।
ସେମାନେ ଏତେ ଶୀଘ୍ର କେମିତି ଏ ଗାଁରୁ ଉଭାନ ହେଇଗଲେ, ଭାବିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ମତେ।
ମତେ ଲାଗୁଛି ସେମାନେ ସାଧାରଣ ପିଲା ନଥିଲେ, ଦେବଦୂତ ଥିଲେ।
ଯଦୁ ଠିକ୍ କହୁଛି। ମତେ ବି ସେମିତି ଲାଗୁଥିଲା। ସେଦିନ ରାତିରେ ମୁଁ ଯାହା ଦେଖିଥିଲି ତାହା କୌଣସି ସାଧାରଣ ପିଲାର କାମ ନୁହେଁ।
ମତେ ତ ଲାଗୁଛି ସେମାନେ ହେଉଛନ୍ତି ସାକ୍ଷାତ ଭଗବାନ। ଅତିଥି ରୂପରେ ଆମ ଗାଁକୁ ଆଶୀର୍ବାଦ କରିବାକୁ ଆସିଥିଲେ। ତିନିଟି ପିଲା ସତେ ଯେମିତି ସ୍ୱୟଂ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ରୂପ ଥିଲେ।
ଠିକ୍ କଥା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଗାଁ ଉପରେ ଅଛି। ଆମ ଅତିଥି ଆମ ଭଗବାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁଅ, ମୁଁ ବହୁତ ଦୂର ବାଟରୁ ଆସିଛି। ମୋତେ ଆଜି ରାତିକ ଏଇ ଗାଁରେ ରହିବାକୁ ମିଳିପାରିବ କି?
ମଉସା, ଆପଣ ପଚାରୁଛନ୍ତି କଣ? ଆପଣ ଏ ଗାଁରେ ଯେଉଁ ଘରେ ଚାହିଁବେ ଯେତେ ଦିନ ଇଚ୍ଛା ରହିପାରିବେ, କାରଣ ଏ ଗାଁ ହେଉଛି ଭଗବାନଙ୍କର ଆଉ ଆମ ଅତିଥି ହିଁ ଆମ ପାଇଁ ଭଗବାନ।